ନମସ୍କାର ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ ଭଦ୍ର ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ। ଆଜି ରାଜ୍ୟରେ 2244 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମୁଦାୟ 29ଟି ଜିଲ୍ଲାରୁ ଏ ସମସ୍ତ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ କ୍ୱାରେଣ୍ଟାଇନ୍ରୁ 1930 ଏବଂ ଲୋକାଲ କେସ୍ରୁ 854 ଜଣ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 62,294ରେ ପହଞ୍ଚିଛି। ଏମାନଙ୍କ ଭିତରୁ 42,276 ସୁସ୍ଥ ହୋଇଥିବା ବେଳେ ବିଭିନ୍ନ କୋଭିଡ ହସ୍ପିଟାଲରେ 19,612 ଜଣ ଚିକିତ୍ସିତ ହୋଇଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 311 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 15, ବାଲେଶ୍ୱରରୁ 142, ବରଗଡ଼ରୁ 35, ଭଦ୍ରକରୁ 104, ବଲାଙ୍ଗୀରରୁ 37, ବୌଦ୍ଧରୁ 49, କଟକରୁ 194, ଢେଙ୍କାନାଳରୁ 18, ଗଜପତିରୁ 6, ଗଞ୍ଜାମରୁ 243, ଜଗତସିଂହପୁରରୁ 16, ଯାଜପୁରରୁ 98, ଝାରସୁଗୁଡ଼ାରୁ 12, କଳାହାଣ୍ଡିରୁ 67, କନ୍ଧମାଳରୁ 121, କେନ୍ଦ୍ରାପଡ଼ାରୁ 27, କେନ୍ଦୁଝରରୁ 13, କୋରାପୁଟରୁ 94, ମାଲକାନଗିରିରୁ 98, ମୟୂରଭଞ୍ଜରୁ 91, ନବରଙ୍ଗପୁରରୁ 21, ନୟାଗଡ଼ରୁ 13, ନୂଆପଡ଼ାରୁ 9, ପୁରୀରୁ 68, ରାୟଗଡ଼ାରୁ 160, ସମ୍ବଲପୁରରୁ 35, ସୋନପୁରରୁ 11 ଏବଂ ସୁନ୍ଦରଗଡ଼ରୁ 136 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ଆଜି 10 ଜଣଙ୍କ ଜୀବନ ନେଲା କରୋନା। ଏହାକୁ ମିଶାଇ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା 353ରେ ପହଞ୍ଚିଛି। ଏମାନଙ୍କ ଭିତରୁ ଖୋର୍ଦ୍ଧାରୁ ସର୍ବାଧିକ 4 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ ଗଞ୍ଜାମ, କଟକ, ସୁନ୍ଦରଗଡ଼, ରାୟଗଡ଼ା, ପୁରୀ ଓ ବରଗଡ଼ରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆହେଇଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଛି ଲାଇକ୍ କରି ଜଣାନ୍ତୁ ଏବଂ ଏହି ଖବରଟି ଅତିମାତ୍ରାରେ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।